ନମସ୍କାର ଶ୍ରୋତା ବନ୍ଧୁ, ମୁଁ ପ୍ରାଣବନ୍ଧୁ ଆଜି ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବାକୁ ଯାଉଛି ସୁପ୍ରସିଦ୍ଧ କଥାକାର ମନୋଜ୍ଞ ମନୋଜ ଦାସଙ୍କ ପ୍ରଣୀତ ନୂତନ ବିକ୍ରମ ବେତାଳ କାହାଣୀର ଏକ ବହୁଚର୍ଚ୍ଚିତ କାହାଣୀ। କାହାଣୀର ଶୀର୍ଷକ ପଦ୍ମର ମହକ ଚୋରି। ନୀଳ ଆକାଶକୁ ଘୋଡ଼ାଇ ରଖିଥାଏ ଘୋର କଳା ମେଘ। ଯେକୌଣସି ମୁହୂର୍ତ୍ତରେ ମୂଷଳଧାରାରେ ପରିଣତ ହୋଇ ତାହା ଯେପରି ସେ ମୂଲକକୁ କରିଦେବ ଜଳାର୍ଣ୍ଣବ। ଘନ ଘନ ବିଜୁଳି ଆଲୁଅରେ ଝଟକି ଉଠୁଥାଏ ଶ୍ମଶାନ ଯାକର ବିକ୍ଷିପ୍ତ କଙ୍କାଳ ଖପୁରି ଆଦି। ବଣବୁଦା ଭିତରୁ ଶୁଭୁଥାଏ ଶ୍ୱାନ ଶ୍ୱାପଦଙ୍କ ରଡ଼ି। ତୁହାକୁ ତୁହା ଶୀତଳ ପବନ ଯେପରି ମଣିଷର ଅସ୍ଥିମଜ୍ଜା ଥରାଇଦେବ। କିନ୍ତୁ ସେହି ଦୁର୍ଯୋଗପୂର୍ଣ୍ଣ ରାତିରେ ରାଜା ବିକ୍ରମ ବୃକ୍ଷାରୋହଣ କରି ତାନ୍ତ୍ରିକର ନିର୍ଦ୍ଦେଶ ଅନୁସାରେ ବୃକ୍ଷ ଡାଳରୁ ମୃତଦେହଟିକୁ ଉତ୍ତାରି ଆଣିଲେ। ତେବେ ତାକୁ କାନ୍ଧରେ ପକାଇ ସେ ଆଗକୁ ପାଦ ପକାଇବା ମାତ୍ରେ ସେ ଦେହସ୍ଥିତ ବେତାଳ କହିଲା, ହେ ରାଜନ, ତୁମକୁ ମୋର ଗୋଟିଏ ଅଭିଜ୍ଞତା କହୁଛି, ମନ ଦେଇ ଶୁଣ, ଶ୍ରମଭାର ଲାଘବ ହେବ। ଏକଦା ମୁଁ ରହୁଥିଲି ଗୋଟିଏ ଅରଣ୍ୟ ସମୀପବର୍ତ୍ତୀ ସରୋବର କୂଳସ୍ଥ ଏକ ଶାଳ୍ମଳୀ ତରୁରେ। ସରୋବରଟିକୁ ସ୍ୱର୍ଗୀୟ ସୁଷମାରେ ମଣ୍ଡିତ କରୁଥାନ୍ତି ପଦ୍ମଫୁଲମାନ। ଦିନେ ପାର୍ଶ୍ୱବର୍ତ୍ତୀ ଜନପଦବାସୀ ଜଣେ ଯୁବକ ଶିକ୍ଷକ ସେ ହ୍ରଦ ପାଖ ଦେଇ ଯାଉ ଯାଉ ଅଟକି ଗଲେ। ଖଣ୍ଡିଏ ଶିଳା ଉପରେ ବସିପଡ଼ି ସେ କିଛି ସମୟ ଧ୍ୟାନସ୍ଥ ରହିଲେ ବୋଲି ମୋର ଧାରଣା ହେଲା। ତାପରେ ସେ ସରୋବର ଭିତରକୁ ଯାଇ ଗୋଟିଏ ପ୍ରସ୍ଫୁଟିତ ପଦ୍ମ ଆଘ୍ରାଣ କଲେ। ମନେ ହେଲା ଅପୂର୍ବ ଶାନ୍ତିରେ ତାଙ୍କ ମନପ୍ରାଣ ଭରିଗଲା। ହଠାତ୍ ସେ ଜଳରାଶି ଭିତରୁ ଶୁଭିଲା ଏକ ସ୍ୱର, ଯୁବକ, କେଉଁ ସାହସରେ ତୁମେ ମୋ ଐଶ୍ୱର୍ଯ୍ୟ ପଦ୍ମର ମହକ ଚୋରାଇ ଉପଭୋଗ କଲ? ଯୁବକ ଜଣକ ସେମିତି ଆଣ୍ଠୁଏ ପାଣିରେ ଠିଆ ହୋଇ କେବଳ କରଯୋଡ଼ି କରି ରହିଲେ, କିଛି କହିଲେ ନାହିଁ। ନୀରବ କାହିଁକି ଯୁବକ? ତୁମେ ପରା ଜଣେ ଶିକ୍ଷକ, ଛାତ୍ରମାନଙ୍କୁ କେତେ ଶିକ୍ଷଣୀୟ କଥା କହୁଥିବ। ମୋ ପ୍ରଶ୍ନର ଉତ୍ତର ଦେଉନାହଁ କାହିଁକି? ସେ ସ୍ୱର ପୁନର୍ବାର ପ୍ରଶ୍ନ କଲା। ମା, ମୁଁ ତୁମର ଏ ଦିବ୍ୟ କର୍ମ ଦେଖି ଆତ୍ମବିସ୍ମୃତ ହୋଇଯାଇଥିଲି। ବୁଝୁଛି, ତୁମେ ଏ ସରୋବରର ଧାତ୍ରୀ ଦେବୀ। ମା, ମୋତେ ଆଶୀର୍ବାଦ କର, ଯୁବକ କହିଲେ। ଅପରୂପ କମନୀୟ କଣ୍ଠରୁ ଶୁଭିଲା ତଥାସ୍ତୁ। ଯୁବକ ମସ୍ତକ ଅବନତ କଲେ। ଆଉ କିଛି ସମୟ ରହି ଯୁବକ ପାଣି ଭିତରୁ ଉଠି ଆସିଲେ। ମୁଁ ବେତାଳ ଅବଶ୍ୟ ସେ ଦିବ୍ୟକାନ୍ତି ଦେଖିପାରିଲି ନାହିଁ, କିନ୍ତୁ ଯୁବକ କୂଳକୁ ଉଠି ଆଉଥରେ ସରୋବର ଆଡ଼କୁ ଅନାଇ ନିଜ ବାଟରେ ଯାଆନ୍ତେ ମୁଁ ବୁଝିଲି ସେ ମୂର୍ତ୍ତି ଅନ୍ତର୍ହିତା। କିନ୍ତୁ ଆଉ ଥରେ ସେ ମୂର୍ତ୍ତି ପ୍ରକଟ ହେବ ବୋଲି ମୁଁ ଆଶା କଲି। କାରଣ ପରେ ପରେ ଜଣେ ଶିକାରୀ ସରୋବର କୂଳରେ ତା ଶିକାର ଥୋଇ ସ୍ନାନ ପାଇଁ ପାଣିରେ ପଶିଯାଇ ଏକାଧିକ ପଦ୍ମଫୁଲକୁ ବିନା କାରଣରେ ବିଦୀର୍ଣ୍ଣ କରି ପକାଇଲା। ବୋଧହୁଏ ସେ ପଦ୍ମଫଳ ଆଶାରେ ସେମିତି କରୁଥିଲା, ଅଥବା କରୁଥିଲା ଖାସ୍ ଖିଆଲ ବଶତଃ। ସ୍ନାନ ସମାପନ କରି ସେ ଉଚ୍ଚକଣ୍ଠରେ ଗୀତ ବୋଲି ଶିକାରତକ ଧରି ପ୍ରସ୍ଥାନ କଲା। ଜଳାଶୟର ଦେବୀ ପୁନର୍ବାର ଆବିର୍ଭୂତା ହୋଇ ତାକୁ ଧମକ ଚମକ ବା ଅଭିଶାପ ଦେବେ, ମୋର ସେ ଧାରଣା ଭୁଲ ପ୍ରମାଣିତ ହେଲା। ଆଚମ୍ବିତ ହେଲି। ଟିକିଏ ଚୁପ୍ ରହି ବେତାଳ ପ୍ରଶ୍ନ କଲା, ରାଜନ, ଦେବୀଙ୍କ ଆଚରଣ ବିସ୍ମୟଜନକ ନୁହେଁ କି? ପଦ୍ମପୁଷ୍ପ ଆଘ୍ରାଣ ମାତ୍ର କରିଥିବାରୁ ସେ ଯୁବକ ଶିକ୍ଷକ ଜଣକୁ କୈଫତ ମାଗିଲେ, ଅଥଚ ପଦ୍ମବନ ଛାରଖାର କରିଥିବା ଶିକାରୀକୁ ପଦେ ମଧ୍ୟ କହିଲେ ନାହିଁ। ଏହା କିପରି କଥା? ମୋର ଆଉ ଗୋଟିଏ ବିସ୍ମୟ ହେଲା, ଦେବୀ ଶିକ୍ଷକଙ୍କୁ ଯେଉଁ ପ୍ରଶ୍ନ କଲେ, ଶିକ୍ଷକ ତାର ଉତ୍ତର ନ ଦେଇ ଆଶୀର୍ବାଦ ଭିକ୍ଷା କଲେ ଓ ଦେବୀ ତଥାସ୍ତୁ କହିଦେଲେ। ଏହା କି ଧରଣର ସଂଳାପ? ରାଜନ, ପାରିଲେ ମୋ ପ୍ରଶ୍ନର ଉତ୍ତର ଦିଅ। ଉତ୍ତର ଦେବାର ଶକ୍ତି ଥିବା ସତ୍ତ୍ୱେ ଯଦି ନୀରବ ରହିବ, ତେବେ ତୁମ ଶିରଃ ହେବ ସ୍କନ୍ଧଚ୍ୟୁତ। ମୁହୂର୍ତ୍ତେ ମଧ୍ୟ ବିଳମ୍ବ ନ କରି ରାଜା ବିକ୍ରମ କହିଲେ, ବେତାଳ, ସେ ଯୁବକଙ୍କୁ ତୁମେ ଅବଶ୍ୟ ଶିକ୍ଷକ ବୋଲି କହିଲ, କିନ୍ତୁ ତାଙ୍କ ସୂକ୍ଷ୍ମ ପରିଚୟ ହେଲା ସେ ଜଣେ ସାଧକ। ସେ ଅତୀବ ସ୍ୱଚ୍ଛ ମାନସରେ ସେ ସରୋବର ଏବଂ ପଦ୍ମବନ ଦେଖି ଆନନ୍ଦ ଓ କୃତଜ୍ଞତା ଅନୁଭବ କରୁଥିଲେ। ଦେବୀ ତାଙ୍କ ମନୋଭାବରେ ତୁଷ୍ଟ ହୋଇ ତାଙ୍କୁ ଦେଖାଦେଲେ। ସେ ମହତ୍ ସ୍ନେହଭରେ ଯେଉଁ ପ୍ରଶ୍ନ କଲେ, ତାହା ଭିତରେ ସେ ଯୁବକଙ୍କୁ ଏକ ଦିଗ୍ଦର୍ଶନ ଦେଉଥିଲେ, ଯାହା କେବଳ ମାତ୍ର ସୁଯୋଗ୍ୟ ଅଭୀପ୍ସୁ ଓ ବିନୟୀ ସାଧକଙ୍କୁ ଦିଆଯାଇପାରେ। ଦେବୀ ତାଙ୍କୁ ସ୍ମରଣ କରାଇଦେଲେ କି ଯେକୌଣସି ବସ୍ତୁ ଉପଭୋଗ କରିବା ପୂର୍ବରୁ ତାହା ଦିବ୍ୟ ଶକ୍ତିକୁ ନିବେଦନ କରିବା ତାଙ୍କ ଭଳି ଉନ୍ନତ ଚେତନାବନ୍ତ ସାଧକଙ୍କ ପକ୍ଷରେ ବାଞ୍ଛନୀୟ। କେଉଁ ସାହସରେ ମୋ ଐଶ୍ୱର୍ଯ୍ୟ ପଦ୍ମର ମହକ ଚୋରାଇ ଉପଭୋଗ କଲ? ଏହା ବସ୍ତୁତଃ ଦେବୀଙ୍କ ପ୍ରଶ୍ନ ନୁହେଁ, ଏହା ଉପରୋକ୍ତ ମର୍ମରେ ତାଙ୍କର ଉପଦେଶ। ପ୍ରଶ୍ନର ଉତ୍ତର ନ ଦେଇ ଯୁବକ କେବଳ ଆଶୀର୍ବାଦ ଭିକ୍ଷା କରିବାର ଅର୍ଥ ସେ ଯେପରି ଚେତନାର ଆଉ ଧାପେ ଉର୍ଦ୍ଧ୍ୱକୁ ଉଠିଯାଇ ସବୁକିଛି ପ୍ରଥମେ ଦିବ୍ୟ ଶକ୍ତି ଉଦ୍ଦେଶ୍ୟରେ ଅର୍ପଣ କରି ତାପରେ ଦିବ୍ୟ ପ୍ରସାଦ ରୂପେ ସେସବୁ ଗ୍ରହଣ କରିବାକୁ ନ ଭୁଲନ୍ତି। ଦେବୀ ଯେପରି ଏହା ହିଁ ମଞ୍ଜୁର କରନ୍ତି। ଦେବୀ ତାହା କଲେ। ସେସବୁ ସ୍ତରରେ ପ୍ରଶ୍ନୋତ୍ତର ବା ସଂଳାପ ଗତାନୁଗତିକ ଭାଷାରେ ହେବାର ଆବଶ୍ୟକତା ନଥାଏ। ତାହା ଭାବରାଜ୍ୟର ସଂଳାପ। ତୁମେ ଅତିଭୌତିକ ଜଗତର ସତ୍ତା ଏବଂ ବେତାଳ ହେଲେ ମଧ୍ୟ ଜଣେ ଶୁଭେଚ୍ଛୁ। ସେହି ଯୋଗୁଁ ତୁମେ ସେ ସଂଳାପ ଶୁଣିପାରିଲ, ଦେବୀଙ୍କୁ ଦେଖି ନ ପାରିଲେ ମଧ୍ୟ। ସେ ଶିକାରୀ ବାପୁଡ଼ା ତା ଚେତନାର ଯେଉଁ ସ୍ତରରେ ରହିଛି, ତାର ସେଭଳି ସୌଭାଗ୍ୟ କେତେ ଜନ୍ମ ପରେ ହେବ ସେ କଥା କେବଳ ନିୟତିକୁ ହିଁ ମାଲୁମ। ସେଭଳି ମଣିଷଟିଏ ଏମନ୍ତ ପ୍ରସଙ୍ଗ କାହାଣୀ ଭାବରେ ପଢ଼ିଲେ ମଧ୍ୟ ତାର ତାତ୍ପର୍ଯ୍ୟ କିଛି ବୁଝିପାରିବ କି ନା ସନ୍ଦେହ। ସେ ତ ଖାଲି ପଦ୍ମବନ ଛାରଖାର କରୁଥିଲା। ସଂସାରର କେତେ ସୁନ୍ଦର ବ୍ୟବସ୍ଥାମାନ ଛାରଖାର କରିବା ଭଳି ମଣିଷଙ୍କର ଅଭାବ ନାହିଁ। ବେତାଳ ବହୁ ଜନ୍ମର ଅଭିଜ୍ଞତା ଦେଇ ଗଲେ ଯାଇ ଜଣେ ସେ ଯୁବ ଶିକ୍ଷକଙ୍କ ଚେତନା ସ୍ତରରେ ପହଞ୍ଚି ପାରିବ। ରାଜାଙ୍କ ଉତ୍ତରଦାନ ଶେଷ ହେବା ମାତ୍ରେ ବେତାଳ ଯାଇ ପୁନର୍ବାର ସେ ବୃକ୍ଷ ଡାଳରେ ଝୁଲି ପଡ଼ିଲା। ଧନ୍ୟବାଦ।